ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଅଞ୍ଚଳରେ ଏବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସାମାନ୍ୟ ଭିଡ଼ ଦେଖିବାକୁ ମିଳୁଛି। ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଲୋକମାନେ ବାଇକ୍ ଓ ଅନ୍ୟାନ୍ୟ ଯାନ ନେଇ ଲମ୍ବା ଲାଇନରେ ଦୌଡ଼ି ରହୁଛନ୍ତି। କୋଇଡାର କେତେକ ପେଟ୍ରୋଲ ପମ୍ପରେ ତେଲ ସମାପ୍ତ ହୋଇଯାଇଥିବା ଖବର ମଧ୍ୟ ମିଳିଛି, ଯାହାକୁ ସାଧାରଣ ଲୋକ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପେଟ୍ରୋଲ ଓ ଡିଜେଲ କମ୍ ବ୍ୟବହାର କରିବାକୁ ଆହ୍ୱାନ କରିଥିଲେ। ପଶ୍ଚିମ ଏସିଆରେ ପରିସ୍ଥିତି ଓ ଆନ୍ତର୍ଜାତୀୟ ବଜାରରେ କଚ୍ଚା ତେଲ ଦର ବୃଦ୍ଧିକୁ ନଜରରେ ରଖି ସେ ଇନ୍ଧନ ସଞ୍ଚୟ ପାଇଁ ଲୋକଙ୍କୁ ସଚେତନ କରିଥିଲେ। କିନ୍ତୁ ଏହି ଆହ୍ୱାନ ପରେ ଓଡ଼ିଶାର ବହୁ ଅଞ୍ଚଳରେ ଭୟଭୀତ ହୋଇ ଲୋକମାନେ ଅଧିକ ତେଲ ଭରାଇବା ଆରମ୍ଭ କରିଦେଇଛନ୍ତି। କୋଇଡାରେ ମଧ୍ୟ ସେହି ପରିସ୍ଥିତି ଦେଖାଯାଉଛି। କେତେକ ପମ୍ପରେ ତେଲ ନ ମିଳିବାରୁ ଅନ୍ୟ ପମ୍ପଗୁଡ଼ିକରେ ଚାପ ବଢ଼ିଯାଇଛି। ଫଳରେ ରାତି ବେଳେ ମଧ୍ୟ ଶତାଧିକ ଲୋକ ଲାଇନରେ ଦେଖାଯାଉଛନ୍ତି। ବହୁ ଲୋକଙ୍କ ମନରେ ଆଗାମୀ ଦିନରେ ତେଲ ଦର ବଢ଼ିପାରେ କିମ୍ବା ତେଲ ଅଭାବ ହୋଇପାରେ ବୋଲି ଭୟ ରହିଛି। ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଭଳି କେନ୍ଦୁଝର, ରାଉରକେଲା ଓ ଭୁବନେଶ୍ୱରରେ ମଧ୍ୟ ଏଭଳି ଲମ୍ବା ଲାଇନ୍ ଓ କେତେକ ପମ୍ପରେ ଷ୍ଟକ୍ ସମାପ୍ତ ହେବାର ଘଟଣା ଦେଖାଯାଇଛି। ସରକାର ଓ ତେଲ କମ୍ପାନୀମାନେ କହୁଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ମହଜୁଦ ଅଛି ଏବଂ ଏହା କେବଳ ପ୍ୟାନିକ୍ ବାଇଙ୍ଗର ପ୍ରଭାବ। କୋଇଡାର ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ କାମକାର୍ଯ୍ୟ ଓ ଯାତାୟାତ ପାଇଁ ସେମାନେ ଦୈନିକ ବାଇକ୍ ଓ ଗାଡ଼ି ଉପରେ ନିର୍ଭର କରନ୍ତି। ତେଣୁ ତେଲ ନ ମିଳିବା ଭୟରେ ଅଧିକାଂଶ ଲୋକ ଟାଙ୍କି ଫୁଲ୍ କରିଦେଉଛନ୍ତି। ଏହି ଭୟ ଏବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭାରି ଭିଡ଼ର କାରଣ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।